ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଭିଭୋ ଓଡ଼ିଆ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ସ୍ପଟ୍ ଆପ୍ଲାଏ କରିବେ, ନିଜ ଫୋନରେ କେମିତି ଆବେଦନ କରିବେ, କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିପାରିବେ ନାହିଁ। ତ ପିଲାମାନେ, ଚାଲନ୍ତୁ ଜାଣିବା କେମିତି ନିଜ ଫୋନରେ ଆପ୍ଲାଏ କରିବେ। ପିଲାମାନେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେବ। ତ ଏଇଠି ପିଲାମାନେ, ରେଜିଷ୍ଟର ମୋବାଇଲ୍ ନମ୍ବର ଦେବ, ତାପରେ ପାସୱାର୍ଡ଼ ଦେବ। ଏଇ ଯେଉଁ କ୍ୟାପଚା ଲେଖା ହେଇଛି, ଏଣ୍ଟର କ୍ୟାପଚା ତଳେ ଟାଇପ୍ କରିବ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବ। କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ଲେଫ୍ଟ ସାଇଡ଼୍ରେ ଗୋଟେ ଆରୋ ଚିହ୍ନଟି ଶୋ କରୁଛି, ତ ସେଇ ଆରୋ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସ୍କ୍ରଲ୍ ଡାଉନ୍ କରିବେ। ତ ଏଇଠି ଲେଖା ହେଇଛି apply waiting list। Apply waiting list ଉପରେ ଆପଣମାନେ କ୍ଲିକ୍ କରିବେ। ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ ଓପନ୍ ହେଇଯିବ। ତ ଆପଣମାନେ ଯେଉଁ ଅପସନ୍ରେ ସିଲେକ୍ସନ୍ ହୋଇଥିବେ, ତ କେବଳ ତା ଉପର ଅପସନ୍ ଗୁଡ଼ିକ ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ। ତଳ ଅପସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ସବୁ କ୍ଲୋଜ୍ ଶୋ କରୁଥିବ। ତ ପିଲାମାନେ, ଏଇଠି ମୁଁ ଗୋଟେ କଥା କହିଦେବି କି କେଉଁମାନେ ଆବେଦନ କରିପାରିବେ ନାହିଁ ନା, ଯେଉଁମାନେ ଫାଷ୍ଟ ଅପସନ୍ରେ ତାଙ୍କର କଲେଜ ଆସିଥିବ ବା ଫାଷ୍ଟ ଅପସନ୍ରେ ସିଲେକ୍ସନ୍ ହୋଇଥିବେ, ତ କେବଳ ସେହି ପିଲାମାନେ ହିଁ ଆପ୍ଲାଏ କରିପାରିବେ ନାହିଁ। ଆଉ ବାକି ଅନ୍ୟ ପିଲାମାନେ ଆବେଦନ କରିପାରିବେ। ଯେଉଁମାନଙ୍କର ଆଦୌ କଲେଜରେ ଆସିନାହିଁ, ତ ସେମାନେ ବି ଆପ୍ଲାଏ କରିପାରିବେ। ତ ଏଇଭଳି ଚେକ୍ ବକ୍ସ ଶୋ କରୁଥିବ 10ଟା ଯାକ କଲେଜରେ। ତ ଆପଣମାନେ ସବୁଯାକ କଲେଜରେ ଚାହିଁଲେ ବି ଆପ୍ଲାଏ କରିବେ, ନହେଲେ ନାହିଁ ଆପଣମାନେ ନିଜ ମନପସନ୍ଦର କଲେଜରେ ର ସାଇଡ଼୍ରେ ଚେକ୍ ବକ୍ସ ଉପରେ ଟିକ୍ ମାରିବେ। ତ ପିଲାମାନେ, ଚେକ୍ ବକ୍ସ ଉପରେ ଟିକ୍ ଚିହ୍ନ ମାରି ସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଯେଉଁ ଦେଇଛି ଚେକ୍ ବକ୍ସ, ତ ସେଇ ଚେକ୍ ବକ୍ସ ଉପରେ ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରି ସାରିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ 6 ଟିକିଆ ଡିଜିଟ୍ ନମ୍ବରଟି ଆସିବ। ତ ସେଇ 6 ଟିକିଆ ଡିଜିଟ୍ ନମ୍ବରଟି ଏଠି ଏଣ୍ଟର କରିବେ। OTPଟି ଦେଇସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ତ ପିଲାମାନେ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଡାଟା ସବମିଟ୍ ସକ୍ସେସଫୁଲ୍ ଏଇଭଳି ଅପସନ୍ ଦେଖାଯିବ। ତ ଆପଣମାନେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ଓକେ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ସେଇ ଲେଫ୍ଟ ସାଇଡ଼୍ର ଆରୋ ଚିହ୍ନ ଉପରେ କ୍ଲିକ୍ କରିବେ। ସ୍କ୍ରଲ୍ ଡାଉନ୍ କରିବେ, ଭ୍ୟୁ ୱେଟିଂ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏଇ ପିଲାଟି ସେ ଫାଷ୍ଟ ଅପସନ୍କୁ ଯିବାକୁ ଚାହୁଁଥିଲା, ଓଡ଼ିଆ ଲାଙ୍ଗୁଏଜ୍ ଆଣ୍ଡ ଲିଟରେଚର୍ ସବଜେକ୍ଟକୁ। ତ ପିଲାମାନେ, ତା'ର ଫାଇନାଲି ସ୍ପଟ୍ ଆପ୍ଲାଏ ସକ୍ସେସଫୁଲ୍ ହେଇଗଲା। ତ ପିଲାମାନେ, ଏଇଭଳି ଆପଣମାନେ ନିଜ ଫୋନରେ ଆପ୍ଲାଏ କରିବେ। ତ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ ଏବଂ ଆଉ ଯଦି କିଛି ଡାଉଟ୍ ରହିଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।